ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଭୁବନେଶ୍ବରରେ ବାୟୁ ପ୍ରଦୂଷଣ ଦିଲ୍ଲୀକୁ ଟପିଯାଇଥିବା ବେଳେ ଭୁବନେଶ୍ବରରେ ପ୍ରଦୂଷଣର ପ୍ରକୃତ କାରଣ ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ଲଗାଇ ଦେଉଛି ନିଆଁ, ଯାହା ହେଉଛି ପ୍ରଦୂଷଣର ମୁଖ୍ୟ କାରଣ। ଅଳିଆ ଗଦା ଜଳୁଥିବା ନେଇ ନ୍ୟୁଜ୍18 ଓଡ଼ିଆ ପାଖରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଭୁବନେଶ୍ବର ମଞ୍ଚେଶ୍ବର ଶିଳ୍ପାଞ୍ଚଳରେ ଥିବା ଅଳିଆ ଗଦାରେ କେହି ନିଆଁ ଲଗାଇ ଦେବାରୁ ଏହା ଜଳୁଛି ଏବଂ ଅନବରତ ଜଳିବା ସହିତ ପ୍ରଚଣ୍ଡ ଧୂଆଁ ମଧ୍ୟ ନିର୍ଗତ ହେଉଛି। ନିଆଁ ଧୂଆଁରେ ଆକ୍ତାମାକ୍ତା ହୋଇଯାଉଛି ପରିବେଶ ଏବଂ ଅଳିଆ ଗଦାରୁ ଧୂଆଁ ଉଠି ଚାରିଆଡ଼କୁ ବ୍ୟାପି ଚାଲିଛି, ଯାହାଫଳରେ ପ୍ରଦୂଷଣ ମାତ୍ରା ହଠାତ୍ ବଢ଼ିଯାଇଛି। ଆଉ ଏହି ଧୂଆଁ ରାଜଧାନୀରେ ପ୍ରଦୂଷଣ ବୃଦ୍ଧିର ଏକ କାରଣ ବୋଲି କୁହାଯାଉଛି। ଗତ କିଛିଦିନ ହେବ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ସମୟରେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଧିକ ରହୁଛି। ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସହରରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ନିଆଁ ଲଗାଇଦେବା ଘଟଣାକୁ ଅଧିକ ଜଟିଳ କରିଛି। ଏ ନିଆଁ ଲଗାଉଛି କିଏ, କାହିଁକି ଅଳିଆ ଗଦାରେ ନିଆଁ ଲଗାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ, କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ଅଳିଆ ଗଦା ଏବଂ ଅଳିଆ ଗଦାରେ କିଏ ନିଆଁ ଲଗାଇଛି ତାହା ଜଣାପଡ଼ିନାହିଁ ଏବଂ ଉଦ୍ଦେଶ୍ୟ କ'ଣ ତାହା ଜଣାପଡ଼ିନାହିଁ। କିନ୍ତୁ ଅଳିଆ ଗଦାରୁ ଯେଉଁ ଅନବରତ ଧୂଆଁ ନିର୍ଗତ ହେଉଛି, ଯାହା ରାଜଧାନୀର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ତେଣୁ ବିଶେଷ କରି ଯେଉଁ ରାଜଧାନୀ ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ଭଲ ରହିଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ନିମ୍ନଗାମୀ ହେଉଛି। ଏହାର କାରଣ ହେଉଛି ଶୀତଦିନେ ଅଧିକରୁ ଅଧିକ ନିଆଁ ଲଗାଇ ଦେଉଛନ୍ତି ଅଳିଆ ଗଦାରେ। ଏବଂ ମଞ୍ଚେଶ୍ୱରର ଯେଉଁ ଅଳିଆ ଗଦା ରହିଛି, ଏହି ଅଳିଆ ଗଦାରେ କେହି ନିଆଁ ଲଗାଇଛନ୍ତି। ଆମ ପାଖରେ ରହିଛି ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖନ୍ତୁ ଯେ କି ରାତି ତମାମ ଏହି ଅଳିଆ ଗଦା ଜଳୁଛି ଏବଂ ଏହି ଅଳିଆ ଗଦା ଜଳିବା ଫଳରେ ଏହି ଅଳିଆ ଗଦାରେ ଅନେକ ବର୍ଜ୍ୟବସ୍ତୁ, ଜରିଠୁ ଆରମ୍ଭ କରି ଅନେକ ବର୍ଜ୍ୟବସ୍ତୁ ଯାହାକି ଅନବରତ ଜଳୁଛି, ଯାହା ପ୍ରଦୂଷଣ ମାତ୍ରାକୁ ଅଧିକ ବୃଦ୍ଧି କରୁଛି, ଯାହାଫଳରେ ରାଜଧାନୀ ଭୁବନେଶ୍ୱରର AQI ହଠାତ୍ ବଢ଼ିଯାଇଛି। ଅର୍ଥ ଯେଉଁଭଳି ଭାବରେ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ପ୍ରକୃତରେ କାହିଁକି ଏମିତି ହଠାତ୍ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବାୟୁର ଗୁଣବତ୍ତା ନିମ୍ନଗାମୀ ହେଉଛି, ଏକଥା ଜଣାପଡ଼ିଛି ଯେ ଅଳିଆ ଗଦାରେ ଜାଣିଶୁଣି କେହି ନିଆଁ ଲଗାଇ ଦେଉଛି। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଦିଲ୍ଲୀକୁ ଟପିଯାଇଛି ଏବଂ ଭିନ୍ନ ଭିନ୍ନ ଅଞ୍ଚଳରେ ଆପଣଙ୍କର କଳିଙ୍ଗ ହସ୍ପିଟାଲ ଛକଠୁ, ନାଲକୋ ଛକଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏବଂ ବାଣୀବିହାରଠୁ ଆରମ୍ଭ କରି ସବୁ ଅଞ୍ଚଳରେ ବାୟୁର ଗୁଣବତ୍ତା ନିମ୍ନଗାମୀ ହେଉଛି, ଯାହାର ପ୍ରକୃତ କାରଣ ହେଉଛି ଯେ ଅଳିଆ ଗଦାରେ ନିଆଁ ଲଗାଇବା ଏକ କାରଣ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ନା ଅଳିଆ ଗଦାରେ ଅନବରତ ଭାବେ ଜଳୁଛି ନିଆଁ। ସହରର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ଲଗାଇ ଦେଉଛି ନିଆଁ। ଅଳିଆ ଗଦା ଜଳୁଥିବା ନେଇ ନ୍ୟୁଜ୍18 ଓଡ଼ିଆ ପାଖରେ ଲାଗିଛି। ଆପଣ ଦେଖୁଛନ୍ତି ଏହି ଏକ୍ସକ୍ଲୁସିଭ ଭିଜୁଆଲ ଯେ ଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଅଳିଆ ଗଦା। ଏହି ଅଳିଆ ଗଦାରେ କେହି ନିଆଁ ଲଗାଇ ଦେବାରୁ ଏହା ଜଳୁଛି।